କୁଖ୍ୟାତ ବ୍ୟାଟେରୀ ଚୋର ସମେତ ୨ ଗିରଫ, ଏକାଧିକ ବ୍ୟାଟେରୀ ଜବତ। ଯାଜପୁର ଜିଲ୍ଲା ବୈରୀ ପୋଲିସକୁ ମିଳିଛି ବଡ଼ ସଫଳତା। କୁଖ୍ୟାତ ବ୍ୟାଟେରୀ ଚୋର ଗିରଫ, ୧୦ ଗୋଟି ଗାଡ଼ି ବ୍ୟାଟେରୀ ଜବତ। ଗାଡ଼ି ଚାଳକ କାର୍ତ୍ତିକେଶ୍ୱର ପଣ୍ଡାଙ୍କ ଅଭିଯୋଗ ସହ ଅନ୍ୟମାନଙ୍କ ଅଭିଯୋଗକୁ ଭିତ୍ତି କରି ବୈରୀ ପୋଲିସ ଏକ ମାମଲା ୨୮୩/୨୫ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିବା ସହ ଏକ ସ୍ୱତନ୍ତ୍ର ଟିମ୍ କିଛିଦିନ ହେବ ଲୁଟେରାଙ୍କ ଉପରେ ନଜର ରଖିଥିଲା। ୨୫ ତାରିଖ ରାତ୍ରିରେ ଛତିଆସ୍ଥିତ ନାୟାର ପେଟ୍ରୋଲ ପମ୍ପ, ଜାତୀୟ ରାଜପଥ ୧୬ ନମ୍ବର ନିକଟରୁ ଲୁଟେରାଙ୍କୁ ଅତି ଚତୁରତାର ସହ ପୋଲିସ କାବୁ କରି ନେଇଥିଲେ। ଲୁଟେରାମାନେ ଦୀର୍ଘ ବର୍ଷ ହେବ ଏମିତି ବ୍ୟାଟେରୀ ଗାଡ଼ିରୁ ଲୁଟ୍ କରି ଟାଙ୍ଗି, ମଙ୍ଗୁଳି ଅଞ୍ଚଳରେ ବିକ୍ରି କରି ଆସୁଥିଲେ। ଏ ଘଟଣାରେ ପଶ୍ଚିମବଙ୍ଗ ଅଞ୍ଚଳର ଜଣେ ବେପାରୀ ସେନ୍ତୁ ହୁସେନଙ୍କୁ ମଧ୍ୟ ପୋଲିସ କାବୁ କରିବା ସହ ଛତିଆ କମ୍ପାନୀ ବଜାର ସନ୍ତୋଷ ସିଂଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏହାର ଚେର ଜିଲ୍ଲା ତଥା ରାଜ୍ୟ ବାହାରକୁ ଲମ୍ବିଥିବା ପୋଲିସ ସୂଚନା ଦେଇଛି। ଏ ଘଟଣାରେ ଏକାଧିକ ଲୋକଙ୍କ ସମ୍ପୃକ୍ତି ରହିଥିବା ସନ୍ଦେହ ହେଉଛି ବୋଲି ଅତିରିକ୍ତ ପୋଲିସ ଆରକ୍ଷୀ ଅଧୀକ୍ଷକ ଯାଜପୁରର ରତିକାନ୍ତ ଗିରି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଥିଲେ। ଯାଜପୁରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର ନ୍ୟୁଜ୍।
ଯାଜପୁର। ସେ ଆମର ଗତ ୨୫/୧୧/୨୦୨୫ ରାତିରେ ଆମର ବୈରୀ ପୋଲିସ ଷ୍ଟାଫ୍ ଆମର ପେଟ୍ରୋଲିଂ ଡ୍ୟୁଟି କରୁଥିଲେ। ଡ୍ୟୁଟି କରିବା ସମୟରେ ବୈରୀ ଥାନା ଅନ୍ତର୍ଗତ ନାୟାର ପେଟ୍ରୋଲ ପମ୍ପ ପାଖରେ ଦୁଇଟା ଟ୍ରକ୍ ରଖା ହେଇଥିଲା। ସେଦିନ ସେ ରାତିରେ ସେଇଠୁ ସନ୍ତୋଷ ସିଂ ନାମକ ଜଣେ ଯେଉଁ ଆସାମୀ ହେଇଛି, ଧରା ହେଇଛି, ଆପ୍ରିହେଣ୍ଡ ହେଇଛନ୍ତି, ସେ ତାକୁ ଚୋରି କରିକି ନେଉଥିବାର ରେଡ୍ ହ୍ୟାଣ୍ଡେଡ଼ ତାକୁ ଧରାଗଲା। ତାପରେ ପେଟ୍ରୋଲିଂ ପାର୍ଟି ଆମର ଇଣ୍ଟରୋଗେସନ୍ ସମୟରେ ତାଙ୍କୁ ଜଣାପଡ଼ିଲା ସିଏ ଏବଂ ଇଣ୍ଟରୋଗେସନ୍ ସମୟରେ ସେ କହିଲା କି ଆଗରୁ ମଧ୍ୟ ସେ ବିଭିନ୍ନ ପ୍ରକାର ଚୋରି କେସ୍, ଏଇ ବ୍ୟାଟେରୀ ଚୋରି କେସ୍ରେ ସମ୍ପୃକ୍ତ ଅଛି ଏବଂ ସେ ବ୍ୟାଟେରୀ ଚୋରି ବ୍ୟାଟେରୀକୁ ନେଇକି ସେ ଆମର କଟକ ଜିଲ୍ଲା ଟାଙ୍ଗି ଥାନା ଅନ୍ତର୍ଗତ ଏକ ଆମର ଗୋଡାଉନରେ, ଯେଉଁଟା ଚୋରା ଜିନିଷ ସବୁ ରଖାହେଉଛି, ସେ ଗୋଡାଉନରେ ନେଇକି ତାକୁ ବିକିଛି। ମାନେ ସେ ହେଉଛନ୍ତି, ତାଙ୍କ ନାଁ ହେଉଛନ୍ତି ହୁସେନ, ସେଣ୍ଟୁ ହୁସେନ, ମୁର୍ଶିଦାବାଦର ଲୋକ। ସେ ସେଇଠାରେ ଗୋଡାଉନ କରିଛନ୍ତି। ତାପରେ ଆମର ପୋଲିସ ଟିମ୍ ଯାଇକି ସେଠି ତାକୁ ରେଡ୍ କରିକି ସେଠି ମଧ୍ୟ ରିକଭରି କରାଯାଇଛି। ବର୍ତ୍ତମାନ ସୁଦ୍ଧା ସନ୍ତୋଷ ସିଂ ସହିତ ସେଣ୍ଟୁ ହୁସେନ ମଧ୍ୟ ଗିରଫ ହୋଇଯାଇଛି ଆଉ ସେ ଆଜି ହଁ, ଏ କେସ୍ର ମଧ୍ୟ ଅନ୍ୟମାନଙ୍କ ସମ୍ପୃକ୍ତି ଅଛି ଯେହେତୁ ତାକୁ ଖୁବ୍ ଶୀଘ୍ର ମଧ୍ୟ ସେମାନଙ୍କୁ ଧରାଯିବ।
ଆଉ କାହାର ସମ୍ପୃକ୍ତି ଅଛି କି? ରାଜ୍ୟ ବାହାରକୁ ମାନେ
ରାଜ୍ୟ ଭିତରେ ଅଛନ୍ତି, ଆମର ଏଇ ଥାନା ଏରିଆରେ ବି ଅଛନ୍ତି, ସମ୍ପୃକ୍ତ ଅଛନ୍ତି।
ସେ ଟାଙ୍ଗି ଅଞ୍ଚଳ।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।